ସମଗ୍ର ରାଜ୍ୟରେ କରୋନା ଭୂତାଣୁ କୋଭିଡ-19କୁ ନେଇ ପରିସ୍ଥିତି ଜଟିଳ ହେବାରେ ଲାଗିଛି। ଏଭଳି ସମୟରେ ବିଧାୟକ ଶ୍ରୀଯୁକ୍ତ ପରଶୁରାମ ଧଡ଼ା ସୋର, ଅନନ୍ତପୁର ଓ ଗୋପାଳପୁର ଡାକ୍ତରଖାନାକୁ କରୋନା ମୁକାବିଲା ପାଇଁ ବିଧାୟକ ଉନ୍ନୟନ ପାଣ୍ଠିରୁ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପୌରପାଳିକାର ନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ରାକେଶ କୁମାର ପଣ୍ଡାଙ୍କ ନିଷ୍ଠା ଓ ପ୍ରାଣମୂର୍ଚ୍ଛା ଉଦ୍ୟମ ଫଳରେ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ହୋଇଛି। ସୋର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଶ୍ରୀବଲ୍ଲଭ ସାହୁ, ଏଏସ୍ଆଇ ଶ୍ରୀଯୁକ୍ତ ରାଧାଗୋବିନ୍ଦ ମଢୁଆଳ ଓ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହାନ୍ତିଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ସୋର ଅଞ୍ଚଳ ପ୍ରାୟତଃ ଉକ୍ତ ମହାମାରୀ କବଳରୁ ସୁରକ୍ଷିତ ଅଛି।
ଶ୍ରୀ ଗୋପାଳଜୀଉ SHG ତରଫରୁ ଯେଉଁ ସମ୍ବର୍ଦ୍ଧନା କରାଗଲା, ମୁଁ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ କହୁଛି। ଆମେ ଆମ କର୍ତ୍ତବ୍ୟ କରୁଛୁ, ସେମାନେ ତାକୁ ସମ୍ମାନିତ କରୁଛନ୍ତି, ଠିକ୍ ଅଛି। ଏଇଟା ଗୋଟେ ଭଲ ପ୍ରୋସେସ୍, ଏଇଟା ଆମକୁ ଉତ୍ସାହିତ କରିବ।
ଏଥିପାଇଁ ସେମାନଙ୍କୁ କରୋନା ଯୋଦ୍ଧା 2020 ଭାବେ ୱାର୍ଡ ନମ୍ବର 19 କ୍ଷୀରକୁଣିର ଶ୍ରୀ ଗୋପାଳଜୀଉ ଏସ୍ଏଚ୍ଜିର ମାମାନେ ପାରମ୍ପରିକ ରୀତିରେ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସଭାପତି ନିରୁପମା ଦାସ, ସମ୍ପାଦିକା ମୋନାଲିସା ଦାସ, କୋଷାଧ୍ୟକ୍ଷା ଅରୁନ୍ଧତୀ ଦାସ, ଶାନ୍ତିଲତା ପାଢ଼ୀ ଓ ସବିତା ମହାପାତ୍ର ପ୍ରମୁଖ ସାମିଲ ଥିଲେ।
ଗୋପାଳଜୀଉ SHG ଯେଉଁ କ୍ଷୀରକୁଣିର, ତାଙ୍କୁ ସେ ମାଆମାନଙ୍କୁ ଭଉଣୀମାନଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣେଇବି, କାରଣ ସେମାନେ ମଧ୍ୟ ଉପଯୁକ୍ତ ଭାବରେ ନିଜକୁ ପ୍ରତିହତ କରିଛନ୍ତି ଏବଂ କରୋନାକୁ ପ୍ରତିହତ କରିଛନ୍ତି ଏବଂ ତା ସହିତ ଯେଉଁମାନେ କରୋନା ଯୁଦ୍ଧରେ ସାମିଲ ହେଇଛନ୍ତି ସେମାନଙ୍କୁ ମଧ୍ୟ ଆହୁରି ଉତ୍ସାହ ଉଦ୍ଦୀପନା ଯୋଗାଇ ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣେଇବି।
ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।